ଓହୋ, ଏଇ ଲୋକେସନ୍ ତ ଦେଇଥିଲେ, ପହଞ୍ଚିଗଲି। ହଁ ସାର୍, ଆପଣ ଯେଉଁ ଲୋକେସନ୍ ପଠେଇଥିଲେ ପହଞ୍ଚିଗଲି। ହଁ, ଆପଣ ପାଖରେ କହିଲେ, ଇଏ ଆସି କଟକରୁ ଆସିକି 50-60 କିଲୋମିଟର ହେଲାଣି ମ। ମୁଁ ଭାବୁଥିଲି କ'ଣ କାଟିଦେଲେ। ଗୋଟେ ଡ଼ିଜେଲ୍ ଏତେ ଶେଷ ହେଉଛି, ଗୋଟେ ପଇସା କଥା କହିଲା କାଟି ଦେଉଛନ୍ତି। ଆରେ, ଆପଣ ଆସି ପହଞ୍ଚିଲେଣି? ସରି ସରି ସରି, କାଟିଦେବେ ସେ ଲାଇନ୍ଟା। ବହୁତ ଭଲ, ଆମର ବହୁତ ବଢ଼ିଆ, ବହୁତ ବଢ଼ିଆ ଲୋକ ସବୁ। ଆମେ ଯେମିତି ଆମେ ମାନେ କାମ ସବୁ ଷ୍ଟାର୍ଟ କରୁଛେ, ତ ସେଇ ହିସାବରେ ଆମେ ଆଜି ଆସି ପହଞ୍ଚିଛୁ ଜୁପିଟର ସ୍କୁଲରେ। ଆମର ବହୁତ ସାରା ଇନୋଭେଟର ଆଇଡ଼ିଆଜ, ମାନେ ଇନୋଭେଟର ମାନେ ଅଛନ୍ତି, ତାଙ୍କର ବି ବହୁତ ସାରା ଇନୋଭେଟିଭ୍ ଆଇଡ଼ିଆ ଅଛି। ସେମିତି ଗୋଟେ ଇନୋଭେଟରକୁ ଆମେ ଆଜି ଭେଟିବା ପାଇଁ ଆସିଛୁ ଏ ସ୍କୁଲକୁ, ଆଉ ଗୋଟେ ବଢ଼ିଆ ଆଇଡ଼ିଆ ସହିତ ମିଟ୍ କରିବାକୁ ଆସିଛୁ। ସୋ ଡେରି କରିବାନି, ସେ ଆଇଡ଼ିଆକୁ ଆପଣଙ୍କ ସାମ୍ନାକୁ ଯଥାଶୀଘ୍ର ଆଣିବା ଆଉ ସେ ଇନୋଭେଟରଙ୍କ ସହିତ କଥା ହେବା। Let's go.
Ninth କ୍ଲାସ୍ର ଚସ୍ମିସ୍ ଦିଦି, ନା ତାଙ୍କର ବି ସଚି ଦେବୀ। ହିରୋଇନ୍ ଷ୍ଟାଇଲରେ ଏଣ୍ଟ୍ରି କରନ୍ତି, ସାଙ୍ଗଙ୍କ ସାଙ୍ଗେ ଧୁମ୍ ନାଚନ୍ତି। ପେନ୍ସିଲ୍ ହଲେଇ ହଲେଇ କ'ଣ ସବୁ ଭାବୁଥାନ୍ତି, ବହୁତ ଭାବି ଭାବି ବାଟ ବି ଚାଲୁଥାନ୍ତି। ଏମିତି ଦିନେ ଭାବୁ ଭାବୁ ଯେବେ ସିଏ ଝରକା ବାଟେ ଉଣ୍ଡିଲେ, ସ୍କୁଲ ପାଖ ପୋଖରୀରେ ଦଳ ଭର୍ତ୍ତି ଦେଖିଲେ। ତାପରେ ମୁଣ୍ଡକୁ ଏମିତି ଆଇଡିଆ ଜୁଟିଲା, ମ୍ୟାଡାମ ଆମର ପୋଖରୀ କୂଳକୁ ଯାଇ ଦଳକୁ ସାଉଁଟି ଆଣିଲେ। ତାପରେ କ'ଣ କଲେ, let's C.
ହେ ହେ ହେ, ତମେ ନିଆଁ ସହିତ କ'ଣ ଖେଳୁଛ? ଆରେ, ଛୋଟ ଛୁଆଗୁରା, ତମେ ନିଆଁ ସହିତ ଖେଳୁଛ, ପୋଡ଼ି ପାଡ଼ିଯିବ, ନିଆଁ ଲାଗିଯିବ କ'ଣ? ଆରେ, ପାଣି ଆଣ, ପାଣି। ଆରେ।
କିଛି ଦରକାର ନାହିଁ, ଆଉ ଟିକେ ଗଲା ପରେ ଏଇଟା ଆପେ ଆପେ ଖତମ ହେଇଯିବ।
ଆଚ୍ଛା, ଏଇଟା ଜାଳୁଥିଲ କୋଉଥିରେ?
ଡିଜେଲରୁ।
ଡିଜେଲରୁ?
ଆଜ୍ଞା।
ତମ ପାଖରେ ପଇସା ବହୁତ ଅଛି ବୋଧେ, ଡିଜେଲରେ ଖେଳୁଛ?
ଆରେ, ଆମ ପାଖରେ ତ ଖଣି ଅଛି।
ଆଚ୍ଛା, ତମ ପାଖରେ ଡ଼ିଜେଲ ଖଣି ଅଛି?
ଆଜ୍ଞା।
ସେ ଯୋଉ ଡ଼ିଜେଲ ଖଣିଟା କୋଉଠି ଅଛି କହୁନ, ମୁଁ ଟିକେ ଦେଖି।
ଚାଲୁନାହାନ୍ତି, ମିଶିକି ଯିବା।
ହଁ, ସତରେ?
ଆଜ୍ଞା, ଚାଲନ୍ତୁ।
ଚାଲ, ଆସ।
ଚାଲନ୍ତୁ।
ଆ ଭିତରେ?
ହଁ, ଚାଲନ୍ତୁ। ଏଇ ଦେଖନ୍ତୁ, ଏଇ ହେଉଛି ଆମର ଖଣି।
ଏଇଟା?
ଆଜ୍ଞା। ଭଲ ଲାଗିଲା ଟି ଆପଣଙ୍କୁ?
ନାଇଁ, ତମେ ଏଇଟାକୁ ଦେଖିବାକୁ ମୋତେ ଆଣିଲ?
ଆରେ, ଏଥିରୁ ହିଁ ତ ଆମର ଡ଼ିଜେଲ ବାହାରିଛି, ଏ ତ ଆମର ଷ୍ଟାର୍ଟିଂ।
ମୁଁ ଏତେ ବାଟ ପାହାଚ ଚଢ଼ିକି ଏତେ, ମୁଁ ଭାବିଲି ଗୋଟେ ବଡ଼ ଖଣି କ'ଣ ଗୋଟେ ଉପରେ ରଖିଛ, ତେଲ କୂଅ ଫୁଅ ରଖିଛ ବୋଲି ଭାବିକି ଉପରକୁ ଆସିଲି। ଦେଖିଲା ବେଳକୁ ତ ମୋତେ ଏଇଟା ଖଣି ଦେଖାଉଛ ପଙ୍କ ଗାଡ଼ିଆକୁ ନେଇକି।
अरे, ये तो बस ट्रेलर है, मूवी तो अभी बाकी है। ନିଅନ୍ତୁ।
ଆରେ, ମୁଁ କ'ଣ ଗାଈ ନା କ'ଣ ତ ମୋତେ ଏଇଟା ଦେଉଛ? ଘରକୁ ଗେଷ୍ଟ ଆସିଲେ ତାଙ୍କୁ କୋଲ୍ଡ ଡ୍ରିଙ୍କସ୍ ଦିଅନ୍ତି, ଭଲ ଡ୍ରିଙ୍କସ୍ କିଛି ଦିଅନ୍ତି, ଇଏ କ'ଣ?
ଆପଣ ଯେଉଁ ଷ୍ଟାର୍ଟିଂରେ ଯେଉଁ ଦେଖିଥିଲେ ଗୋଟେ ଡ଼ିଜେଲ, ସେଇଟା ପ୍ରକୃତରେ ଡ଼ିଜେଲ ନୁହଁ, ସେଇଟା ବାୟୋଡିଜେଲ। ଏଥିରୁ ହିଁ ତ ବାହାରିଛି ସେଇଟା।
ଇଏ ଦଳରୁ?
ଆଜ୍ଞା।
ଦଳରୁ ବାୟୋ ଡ଼ିଜେଲ ବାହାରିଛି, ଏଇଟା ପସିବଲ୍?
ଅବଭିୟସଲି।
ସେଟା ପକ୍କା ସେ ଯେଉଁଟା ଜାଳୁଥିଲେ ସେଟା?
ହଁ।
ମାନେ ରିଏଲ୍ ଡ଼ିଜେଲ ନଥିଲା?
ନା, ସେଇଟା ବାୟୋଡିଜେଲ, ଏଥିରେ ହିଁ ବାହାରିଥିଲା।
ଆଚ୍ଛା, ଠିକ୍ ଅଛି, ମୋତେ ଦେଖାଅ କେମିତି।
ତ ଆମେ ଫାର୍ଷ୍ଟ ଆମର ଏଇ ଆଲଗିକୁ ନେଇକି ଆମେ କିଛି ପେଷ୍ଟ କରିବା। ଭାଇ, ତ ତାହେଲେ ନିଅନ୍ତୁ, ଟିକେ ପକାନ୍ତୁ।
ଆଚ୍ଛା, ପକେଇବେ ଏଥିରୁ?
ଆଜ୍ଞା।
ଓକେ, ହଁ, ତାପରେ?
ୟାକୁ ଆମେ ଏବେ ପେଷ୍ଟ କରିବା। ୟାକୁ ଆମେ ଗୋଟେ ବିକରରେ ଷ୍ଟୋର୍ କରିବା। ସେଥିରେ ଆମେ ଏନ୍ ହେକ୍ସେନ୍ ପକାଇବା। ଇଏ ହେଉଛି ଆମର ଗୋଟେ କେମିକାଲ ଏନ୍ ହେକ୍ସେନ୍। ତ ୟାର ଆମେ 30 ml ସେଥିରେ ପକାଇବା, ପେଷ୍ଟେଡ଼ ଆଲଗିରେ ଗୋଟେ ବିକରରେ ନେଇଥିବା। ଦେନ୍ ଆଉ ଗୋଟେ ସଲ୍ୟୁସନ୍ ଆମେ ବନେଇବା, ଯେଉଁଥିରେ କି ଆମର ଏଇ କଷ୍ଟିକ୍ ସୋଡ଼ା, ଆମେ କଷ୍ଟିକ୍ ସୋଡ଼ା ଆଉ ମିଥାନଲ୍କୁ ଠିକ୍ସେ ପ୍ରପରଲି ଷ୍ଟିର୍ କରିକି ଆମେ ଏଇ ସଲ୍ୟୁସନ୍ରେ ପକାଇବା ଆଲଗିରେ, ପେଷ୍ଟେଡ଼ ଆଲଗିରେ। ଦେନ୍ ତାକୁ ଆମେ ଷ୍ଟୋର୍ କରିବା for about 2 to 3 days, ଯେଉଁଥିରେ କି ଆପଣଙ୍କୁ ଏମିତିଆ ସଲ୍ୟୁସନ୍ ମିଳିପାରିବ।
ଆଚ୍ଛା, ଏଇଟା ହେଉଛି ଫାଇନାଲ୍ ସଲ୍ୟୁସନଟା?
ହଁ, ୟାର ଉପରେ ଗୋଟେ ଟପ୍ ଲେୟର୍ ଅଛି, ଗୋଟେ ୟେଲୋ କଲର୍। ସେଇଟା ହେଉଛି ଆମର ବାୟୋଡିଜେଲ।
ଏଇ ଉପରେ ଯେଉଁ ଟପ୍ ଲେୟରଟା ଅଛି?
ହଁ।
ଆଚ୍ଛା, ଏଇଟା ଯେହେତୁ ଅଏଲ୍, ସେଥିରୁ ଉପରେ ଭାସୁଛି।
ତ ଏବେ ଆମେ ଏଥିରେ ଏନେକ୍ସେନ୍ ପକାଇଲେ, ଦେନ୍ ଆମେ ଆଉ ଗୋଟେ ସଲ୍ୟୁସନ୍ କରିବା, ଯେଉଁଥିରେ କି ଆମେ ଏଇ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍, ଯାହାକୁ ଆମେ କଷ୍ଟିକ୍ ସୋଡ଼ା ବି କହୁ, ଆଣ୍ଡ ମିଥାନଲ୍ ପକାଇବା। ତ ଯେହେତୁ ଏଇ ଦୁଇଟା ଆମର ଯେଉଁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ମିଥାନଲ୍ରେ କମ୍ପ୍ଲିଟଲି ଡିଜଲ୍ଭ ହୁଏନି, ତ ଆମେ ୟାକୁ ଫିଲ୍ଟର ପେପର୍ ଦ୍ୱାରା ଏଥିରୁ ଆମର 20 ml ପଡ଼ିବ।
ଏଥିରୁ କେତେ ପଡ଼ିବ?
ଦେନ୍ ଆମର କଷ୍ଟିକ୍ ସୋଡ଼ା 5 ଗ୍ରାମ ପଡ଼ିବ। ତ ଏବେ ଆମେ କଷ୍ଟିକ୍ ସୋଡ଼ା 5 ଗ୍ରାମରେ କାଢ଼ିବା, ଦେନ୍ ଏଥିରେ ଏବେ ପକାଇବା। ଦେନ୍ ୟାକୁ ଆମେ ଠିକ୍ସେ ଷ୍ଟିର୍ କରିକି ଆମେ ୟାକୁ 2 to 3 days store କରିବା। ଆକୁ ଆମେ ଏମିତି ବୋଲି ଗୋଟେ ଫ୍ଲାସ୍କରେ ରଖିବା।
ସେମିତି ଇଏରେ ତାକୁ ଷ୍ଟୋର୍ କରିକି ରଖିବା।
ୟା।
ତାର ଫାଇନାଲ୍ 2 to 3 days ପରେ
ଆମକୁ approximately 20 ml to 30 ml ମିଳିପାରିବ ବାୟୋଡିଜେଲ।
କେମିତି ଆସିବ ତାପରେ? ଏଇଟା 2 ଡେଜ୍ ପରେ ଏଇଟା ଆସିଲା।
ଏଇଟା ୱାନ୍ ଡେଜ୍ ପରେ ୟାର ଆମର ଦେଖିପାରିବା ୟାର ରେଜଲ୍ଟ। ଆମକୁ ଏଠୁ 5 to 10 ml ମିଳିଯାଉଛି।
ଆଚ୍ଛା, ଏଇଟା ୱାନ୍ ଡେଜ୍ ପରେ 5 to 10 ml ଆସିଛି। ତାପରେ 2 ଡେଜ୍ ହେଲେ ଆଉ ଟିକେ ବେଶୀ ଆସିବ।
ଅବଭିୟସଲି।
ଆରେ ବାह, ଓହୋ ପ୍ରଭୁ!
ଆରେ, ଇଏ କ'ଣ କରୁଛୁ ଭାଇ?
ଆରେ ମୁଁ ଆକ୍ଚୁଆଲି ଚାହୁଁଛି କି ଯଦି ଇଏ ଆସିଗଲା ମାର୍କେଟରେ ନା, ତାହେଲେ ଆମ ସମସ୍ତଙ୍କର ମାନେ ବହୁତ ବଡ଼ ଟେନସନ୍ ପଳେଇବ ପ୍ରାଇସ୍କୁ ନେଇକି।
ଏଇଟା ଆମର କମ୍ପ୍ଲିଟଲି ପେଟ୍ରୋଲ ଆଣ୍ଡ ଡିଜେଲକୁ ରିପ୍ଲେସ୍ ତ କରିପାରିବନି, କିନ୍ତୁ ତାକୁ ଯେଉଁ ପେଟ୍ରୋଲ ଆମର ଯେଉଁ ଏବେ ଆମେ ଜାଣିଛେ କି ଦିନକୁ ଦିନ ଆମର ପେଟ୍ରୋଲର ଲାଇକ୍ ଲେଭେଲ୍ ବି କମି କମି ଯାଉଛି, ଡିପ୍ଲିଟ୍ ହେଇ ହେଇଯାଉଛି। ତ ତାକୁ ଆମେ ଯଦି କେମିତି ଫ୍ୟୁଚରରେ ସଷ୍ଟେନ୍ କରିକି ରଖିବା ଫ୍ୟୁଚର ଜେନେରେସନ୍ ପାଇଁ, ତ ଆମର ଏଇଟା ଗୋଟେ ଷ୍ଟେପ୍ ନେଇପାରିବା।
ବେସିକାଲି ଆଡଭାଣ୍ଟେଜ୍ କ'ଣ ଅଛି ବାୟୋଡିଜେଲର?
ୟାର ଆଡଭାଣ୍ଟେଜ୍ ଅଛି, ଇଏ ଆମର less toxic than other fossil fuels like petrol and diesel. ଇଏ ଆମର biodegradable and it will reduce to 35 to 45% of carbon emission and reduce the greenhouse gas emissions also. ଇଏ ଆମର non renewable resource also, and even like ଗୋଟେ ୱେରୁ ସେ ଆମକୁ ଜବ୍ ଅପରଚ୍ୟୁନିଟି ବି ଦେଇପାରିବ ଆମ ରୁରାଲ୍ ଏରିଆସରେ, କାହିଁକିନା ଆମର ମୋଷ୍ଟଲି ଆମର ରୁରାଲ୍ ଏରିଆସରେ ଆମର ଯେଉଁ ଅଧିକ ଲାଇକ୍ ପଣ୍ଡ ଥାଏ, ତ ସେଥିରେ ବହୁତ ସାରା ଆଲଗି ଗ୍ରୋ କରନ୍ତି। କିନ୍ତୁ ଲାଇକ୍ ଲୋକମାନେ ସେଠି ଆଲଗି ଗ୍ରୋ କଲେ ନା, ସେମାନେ ତାକୁ କାଢ଼ିକିନା ଫୋପାଡ଼ି ଦିଅନ୍ତି କି କୁହନ୍ତି କି ୟାର କିଛି ୟୁଜ୍ ନାହିଁ, it's a waste substance.
ମାନେ ୱେଷ୍ଟେଜ୍, ସେଟା wastage ହଁ।
But ସେମାନେ ଜାଣିନାହାନ୍ତି କି ଆମେମାନେ ବି ଏବେ ଯାଏଁ ଜାଣିନଥିଲେ ଯେ ସେଇ ୱେଷ୍ଟ ସବଷ୍ଟାନ୍ସରୁ ଆମେ କିଛି ୟୁଜେବଲ୍ ପ୍ରଡ଼କ୍ଟ କରିକି ତାକୁ ଆମେ ଡେଲି ଲାଇଫ୍ରେ ୟୁଜ୍ କରିପାରିବା। ତ ସେ ଏକ ପ୍ରକାର ଆମେ ଯଦି ୱାର୍କସପ୍ ଥ୍ରୁରେ ଆମେ ଯଦି ଲୋକମାନଙ୍କୁ ଯଦି ଟ୍ରେନ୍ କରିବା, ତ ତାହେଲେ ୟାର ପ୍ରଡକ୍ସନ୍ ଇଜିଲି ବହୁତ ଅଧିକ ହେଇପାରିବ। ମୁଁ କିଛି ସାଇନ୍ସରେ ରିସର୍ଚ୍ଚ କଲି, ତ ସେଥିରେ ମୁଁ ପାଇଲି ଯେ ଆମର ଯେଉଁ ଆଲଗିରେ ବହୁତ ସାରା ଲିପିଡ଼ କଣ୍ଟେଣ୍ଟ ଥାଏ, ତ ସେଇଠୁ ଆମେ କିଛି ବାୟୋଡିଜେଲ୍ସ କାଢ଼ିପାରିବା, ଯେଉଁଥିପାଇଁ କି ମୁଁ ମୋର ଟିଚର୍ସମାନଙ୍କର ହେଲ୍ପ ନେଇଥିଲି।
ଏଇ ପ୍ରୋଜେକ୍ଟ କଲା ସମୟରେ ବହୁତ ସାରା ସିଚୁଏସନ୍ ବି ଫେସ୍ କରିବାକୁ ପଡ଼ିଥିଲା, ଯେମିତିକି ବହୁତ ସାରା ଯେଉଁ କେମିକାଲ ଥିଲା, କେଉଁ କେମିକାଲ ସେଥିରେ ପକେଇଲେ କେମିତି ତାର ମ୍ୟାଚ୍ ହେବ, ବହୁତ ଇନଭେଷ୍ଟିଗେସନ୍ ବି କରିବାକୁ ପଡ଼ିଥିଲା। ଏମିତିକି ହେଇଛି କି ବହୁତ ସାରା ସଲ୍ୟୁସନ୍କୁ ମାନେ ଅଧିକ ଆଉ କମ୍ ଢାଳିବା ଫଳରେ ବି ଆମମାନଙ୍କର କିଛି ବି ଆଉଟପୁଟ୍ ବାହାରି ନଥିଲା। ଆଉ ବହୁତ ଇନଭେଷ୍ଟିଗେସନ୍ ପରେ ଡେଫିନେଟଲି ଆମେ ଆମର ଫାଇନାଲ୍ ପ୍ରଡ଼କ୍ଟ ବାୟୋଡିଜେଲକୁ ପାଇଲୁ।
ତ ମୁଁ ଏଇ ରିସର୍ଚ୍ଚରୁ ବହୁତ କିଛି ଷ୍ଟଡ଼ିଜ୍ ପାଇଲି ଆଣ୍ଡ ଇଭେନ୍ ଟିଚର୍ସମାନଙ୍କର ହେଲ୍ପରୁ ବହୁତ କିଛି ହେଲ୍ପ ବି ପାଇଲି, କିଛି ଜ୍ଞାନ ବି ମଧ୍ୟ ପାଇଲି। ତ ସେଥିପାଇଁ ମୁଁ କ'ଣ କଲି ନା, ଆମର ଯେଉଁ ସ୍କୁଲ ପାଖରେ ଆମର ଗୋଟେ ପୋଖରୀ ଅଛି, ଯେଉଁଥିକି ବହୁତ ସାରା ଆଲଗି ମୁଁ ଦେଖିଲି ୱିଣ୍ଡୋ ସାଇଡ଼୍ରୁ। ତ ମୁଁ ମୋର ଟିଚର ହେଲ୍ପ ନେଇକି ମୁଁ ସେଠିକି ଗଲି, ତ ସେଇଠୁ କିଛି ଆଲଗି ଆଣିକି ମୁଁ ଦେଖିଲି। ବଟ୍ ମୋ ଫ୍ରେଣ୍ଡସ୍ ମାନେ କହିଲେ କି ଇଏ କ'ଣ, ତୁ କ'ଣ ଆଲଗି ଧରିକି ଆସିଛୁ? କିଛି ବି ତ ସେ ୱେଷ୍ଟ ଜିନିଷକୁ ତୁ କାହିଁକି ଆଣିଛୁ?
ଏଇ ଯେଉଁ ପ୍ରୋଜେକ୍ଟ ତମେ ବନେଇଛ ବାୟୋଡିଜେଲ, ତାକୁ ନେଇକି ତାର କିଛି ମାନେ ତମେ କ୍ୟାପସନ୍ ରଖିଛ?
Yeah, obviously, wealth from waste.
Show ଅଛି, ଆମ ତରଫରୁ ପୁରା ଫୁଲ୍ ଟିମ୍ ତରଫରୁ ତୁମକୁ ବେଷ୍ଟ ୱିଶେସ୍ କି ତମେ ଏମିତି ଆଦେହରେ ବଢ଼ିଆ ସେ କାମ କରି ଆଗକୁ ବଢ଼ ଆଉ ଜଲ୍ଦି ଜଲ୍ଦି ମାନେ ଆକୁ ସକ୍ସେସଫୁଲ୍ ପାଅ, ସକ୍ସେସଫୁଲ୍ ହେଇଯାଅ। ଏନିୱେଜ୍, ଆଜି ତ ଦେଖିଲେ ଆମର ମାନେ ଇନୋଭେଟରଙ୍କ ଆଇଡ଼ିଆ ଦେଖିଲେ, କେତେ ବଢ଼ିଆ ଆଇଡ଼ିଆଟିଏ ସେ ବନେଇଛନ୍ତି। ସୋ ସେମିତି ଆମେ ଆମ ପାଖରେ ଆହୁରି ବହୁତ ସାରା ମାନେ ଇନୋଭେଟର ଅଛନ୍ତି, ତାଙ୍କ ପାଖକୁ ଯିବା, ତାଙ୍କ ଆଇଡ଼ିଆ ବି ଏନକାରେଜ୍ କରିବା।
ଗିଟାର ତାଙ୍କ ହବି, ହେଲେ ଲାଇଫ୍ର ଗୋଲ୍ ଆଉ କିଛି। ସାର୍ ତାଙ୍କୁ କୁହନ୍ତି looking innocent but doing sufficient. କାରଣ ବାବୁ ଦିଶନ୍ତି ତ ସରଳ, ହେଲେ ବୁଦ୍ଧି ତାଙ୍କର ଭାରି ପ୍ରଖର। ଆଉ ଯେବେ ଏ ବୁଦ୍ଧି ଅନ୍ୟମାନଙ୍କ ପାଇଁ କିଛି କରିବାକୁ ବାହାରିଲା, ସବୁ ଛତୁ କରିଦେଲା। କ'ଣ କିଛି ବୁଝି ହେଲା? So let's watch Unit 8 ଡିଏଭିର ଶ୍ରେୟାଂଶ କ'ଣ କରିଛନ୍ତି ଖାସ୍।
ଓହୋ, ଗାଡ଼ିରେ ପେଟ୍ରୋଲ ତ ପଡ଼ିଗଲା, ଏବେ ପେଟରେ ଟିକେ ପେଟ୍ରୋଲ ପଡ଼ିବା ଦରକାର। I mean କାମ ତ ବହୁତ ହେଉଛି, ଟିକେ ଆଗ ଖାଇ ନେବା। ଏ ପାଖରେ ମୋର ଗୋଟେ ଫ୍ରେଣ୍ଡ ଘର, ତାକୁ ଗୋଟେ ଫୋନ୍ କରିଦିଏ। ହଁ ସାଙ୍ଗ, ଆରେ ଶୁଣ ନା, ମୁଁ ଅଛି ତୋ ଘର ପାଖରେ। ଟିକେ ଡିଙ୍ଗିରି ଛତୁ ଫତୁ ଟିକେ ଆଣି କଲେ, ତୁ ତ ବଢ଼ିଆ କରୁ ନା, ଟିକେ ଆଣି ଯଦି କରିଦିଅନ୍ତୁ, ମାନେ ଖାଇବାରେ ମଜା ଆସିଯାନ୍ତା ମ। ମିଳିବନି କ'ଣ ମ, ଏଇ ସିଜନରେ ମିଳିବନି? ସିଟ୍, ଡିଙ୍ଗିରି ଛତୁ ଗୋଟେ ଏମିତି ନା, ମାନେ ସବୁ ସିଜନରେ ମିଳେନି।
ଯେତେବେଳେ ମଣିଷର ଖାଇବାର ଇଚ୍ଛା ଥିବ, ସେ ସିଜନରେ ମିଳିବନି। ଏଇଟା ସବୁଠୁ ବଡ଼ ପ୍ରୋବ୍ଲେମ୍। ମାନେ ଇରିଟେଟ୍ ଲାଗୁଛି, ଯେତେବେଳେ ଭୋକ ଲାଗୁଥିବ ସେତେବେଳେ ମନ ଭାଙ୍ଗି ଯାଉଛି।
ଆରେ ଭାଇ, ତମ ପ୍ରୋବ୍ଲେମର ସଲ୍ୟୁସନ୍ ମୋ ପାଖରେ ଅଛି ପରା।
ତମ ପାଖରେ ମୋ ପ୍ରୋବ୍ଲେମ୍ ସଲ୍ୟୁସନ୍ ଅଛି, କେମିତି?
ତମେ ଢିଙ୍ଗିରି ଛତୁ ଖାଇବାକୁ ଚାହୁଁଛ ପରା?
ହଁ।
ଆରେ ଚାଲ ମୋ ସାଙ୍ଗ ପାଖକୁ, ଆରେ ସବୁ ସିଜନରେ ଖୁଆଇଦବ ତମକୁ।
ଦେଖିଲ, ହଜିଲା ବେଳେ ତ ଖୋଜିଲା ଟିକେ, ମୁଁ ଖୋଜୁଛି ଯୋଉଠି ମିଳିଗଲା ସେଇଠି। ଚାଲ ଚାଲ ଚାଲ। ଆ ଭିତରେ ଛତୁ ମିଳିବ?
ଆରେ ଭାଇ, ତମେ ଆସ ତ। ଭାଇ, ଇଏ ମୋ ସାଙ୍ଗ ଶ୍ରେୟାଂଶ।
ଆଚ୍ଛା, କ'ଣ?
ଇଏ ଆଜି ତମକୁ ଖୁଆଇବ। ଆରେ ଭାଇ, ଛତୁ।
ଓହ, thank you, thank you.
ଆରେ ସାଙ୍ଗ, ତୁ ଏଥର ତାଙ୍କୁ ଛତୁ ଖୁଆ, ମୁଁ ଟିକେ ଆସୁଛି।
ଆଚ୍ଛା ଶ୍ରେୟସ ଭାଇ, ମୋତେ ଗୋଟେ କାମ କର, 2 କେଜି ଖଣ୍ଡେ ଛତୁ ପ୍ୟାକ୍ କରିଦେଇଦିଅ।
ମୋ ପାଖରେ ଏବେ ଛତୁ କିଛି ନାହିଁ।
ନାହିଁ?
ନା।
ଆରେ ମୋତେ ସେ ଭାଇ କହିଲେ ଛତୁ ତମ ପାଖରେ ଅଛି ବୋଲି।
କିନ୍ତୁ ମୋ ପାଖରେ ଏମିତି ଗୋଟେ ଆଇଡ଼ିଆ ଅଛି ଯେଉଁଟା ସବୁ ସିଜନରେ ଛତୁ ଦେଇପାରିବ।
ହଁ, ଆଚ୍ଛା, ମୋତେ ତାହେଲେ ମାନେ ଡିଟେଲିଂରେ ଟିକେ କହିବ ତମେ ଡିଙ୍ଗିରି ଛତୁ କେମିତି ଫୁଟିବ, ମାନେ ଏମିତି ହାତରେ ଧରିକି?
ନା, ଏଇଟା ଗୋଟେ ମେସିନ୍ଟା ତିଆରି ହେଇଛି ଯେଉଁଟା
ଆଉ ଏଇଟା ତ ବୋଧେ ସେ ଯେଉଁ ଚନ୍ଦ୍ର ଦେଖନ୍ତି ସେଇ ମେସିନ୍ ନା? ଆଉ
ନାଇଁ, ଏଇଟା ଗୋଟେ ମେସିନ୍ ଯେଉଁଟା ବ୍ୟାଗ୍ସ ଗୁଡ଼ା ତିଆରି କରିବ। ଏ ବ୍ୟାଗ୍ସ ଗୁଡ଼ା ଉପରେ ଢିଙ୍ଗିରି ଛତୁ ଗୁଡ଼ା ଗ୍ରୋ କରନ୍ତି।
ଆଚ୍ଛା ଆଚ୍ଛା, ମାନେ କେମିତି କ'ଣ ଟିକେ ଜାଣିପାରିବା, ମାନେ ପ୍ରାକ୍ଟିକାଲି ଡେମୋ ଦେଖିପାରିବା?
ହଁ, ହଁ,
ଆରେ ବାह, ତାହେଲେ ଆମେ ଆଉ ଡେରି କାହିଁ କରିବା, ଆମେ ପ୍ରାକ୍ଟିକାଲି ଡେମୋ ଦେଖିବା, ଚାଲ।
ଠିକ୍ ଅଛି। ଏଇଟା ଆଗେ ଗୋଟେ କଟରଟା ଯେଉଁଟା ଏସବୁ କୁଟା ଗୁଡ଼ାକୁ କାଟିବ।
ଆଚ୍ଛା ଆଚ୍ଛା,
ତାହେଲେ କୁଟା ଗୁଡ଼ା କଟିଲା ପରେ ଇଏ ଚାମ୍ବର ଭିତରେ ପଡ଼ିବ।
ହଁ,
ତାପରେ ୟାକୁ ଆମେ ଷ୍ଟେରିଲାଇଜ୍ କରିବା, ମାନେ ଆମେ ଓଜୋନେସନରେ ୟାକୁ ଷ୍ଟେରିଲାଇଜ୍ କରିବା।
ଆଚ୍ଛା, ହୁଁ
ତାହେଲେ ମୁଁ ଗୋଟେ ୱାଟର ପମ୍ପ ଆଉ ଗୋଟେ ଓଜୋନ୍ ଜେନେରେଟରଟା ଅନ୍ କରିବି, ଯେଉଁଥିରେ ଇଏ ଯେଉଁ କୁଟା ଗୁଡ଼ାକ ସବୁ ଷ୍ଟେରିଲାଇଜ୍ ହେବ।
ହୁଁ,
ତାପରେ ଏମିତି ଷ୍ଟେରିଲାଇଜେସନ୍ ଏମିତି ଅଧଘଣ୍ଟା ବି ଚାଲିବ।
ହଁ
ସେଇଟା ହେଲା ପରେ ଏଇଟା ବନ୍ଦ କରାଯିବ।
ହଁ
ତାପରେ ଏଇଠି ଯେଉଁ ମାଇସିଲିୟମଟା, ଯେଉଁଟା ଫଙ୍ଗସଟା ଛତୁର, ସେଇଟା ଏଇଠି ଷ୍ଟୋର୍ ହେଇକି ଅଛି।
ହଁ ହଁ ହଁ,
ତାହେଲେ ମୁଁ ଏଇଟା କାଟିଦେବି। ଏଇଟା କାଟିଲା ପରେ ଏଇଠି ସିଏ ସବୁ ମାଇସିଲିୟମ ଗୁଡ଼ା ପଡ଼ିବ।
ଆଚ୍ଛା,
ତାପରେ ଏଇଟା ପ୍ରପରଲି ମିକ୍ସ ହେଇଯିବ, ତା ସହିତ ପ୍ରପରଲି ମିକ୍ସ ହେଇଯିବ।
ଓକେ,
ଏମିତି ଆମକୁ ସେ ହ୍ୟୁମିଡ଼ିଟି ବି ମିଳିଯିବ, ତାକି ସେ ସବୁ ପାଣି ଗୁଡ଼ା ଏଇଠୁ ମିକ୍ସ ହେଇକି ବାହାରିଯିବ, ଆଉ ସ୍ପିନିଂ ପାଇଁ ଆମକୁ ଭଲ ହ୍ୟୁମିଡ଼ିଟି ବି ମିଳିବ।
ହୁଁ
ଆଉ ତାପରେ ମାଇସିଲିୟମଟା ବି ଭଲକି ମିକ୍ସ ହେଇଯିବ। ମିକ୍ସ ହେଲା ପରେ ଆମେ ୟାକୁ ଟିଲ୍ଟ କରିବା। ତାପରେ ଏଇଟା ବୁଲେଇଲା ପରେ ଏଇଠି ଗୋଟେ ପ୍ରେସରଟା ଅଛି, ତାହେଲେ ସେ ମିକ୍ସଚରଟା ୟା ଭିତରେ ଏମିତି ପ୍ରେସ୍ ହେଇକି ପ୍ୟାକ୍ ହେବ।
ହୁଁ ହୁଁ
ପ୍ୟାକ୍ ହେଲା ପରେ ଏଇଟା ଆମେ ଏମିତି ବନ୍ଦ କରିଦେବା।
ହୁଁ,
ତାପରେ ୟା ଭିତରେ ଆମକୁ ମିଳିଲା ଯେଉଁ ମିକ୍ସଚରଟା, ଏଇଠି ସବୁ ଯେଉଁ ଷ୍ଟ୍ର ସହିତ ସବୁ ମାଇସିଲିୟମଟା ମିକ୍ସ ହେଇକି ଅଛି।
ଆଚ୍ଛା ଆଚ୍ଛା, ମାନେ ଷ୍ଟ୍ର ସହିତ ସବୁ ମାଇସିଲିୟମ ଗୁଡ଼ା ମିକ୍ସ ହେଇକି ଅଛି ଏଥିରେ, ଯେମିତିକି ଏଇଟାକୁ ତାପରେ ଟାଇଟ୍ ପ୍ୟାକ୍ କରିକି।
ହଁ, ଏମିତି ଟାଇଟ୍ ପ୍ୟାକ୍ କରାହେବ।
ଆଚ୍ଛା,
ତାପରେ ଅନ୍ଧାରରେ ଏଇଟା ରଖାହେବ, ଆଉ ପର୍ଟିକୁଲାର ହ୍ୟୁମିଡ଼ିଟିରେ ମେଣ୍ଟେନ୍ କରି ରଖିଲେ 20 ଦିନ ପାଖାପାଖି ପରେ ୟା ଉପରେ ଛତୁ ଗୁଡ଼ା ଗ୍ରୋ କରିବେ।
ହୁଁ, ଏଇଟା ଫ୍ୟୁଚର ଫାର୍ମିଂକୁ ଡେଭଲପ୍ କରିବା ପାଇଁ ଗୋଟେ ଜରିଆ ହେଇପାରିବ?
ହଁ, ଏଇଟା ହେଇପାରିବ। ଏଇଟା ଗୋଟେ ନୂଆ ହ୍ୱାଇଟ୍ ରେଭଲ୍ୟୁସନ୍ ଆରମ୍ଭ ବି କରିପାରିବ, ଯେଉଁଥିରେ ହ୍ୱାଇଟ୍ ପାଇଁ ମିଲ୍କ ନାହିଁ, ହ୍ୱାଇଟ୍ ପାଇଁ ଅଏଷ୍ଟର ମସରୁମ୍ସ। ଏଇଟା ମାନେ କମ୍ୟୁନିଟି ଲେଭେଲରୁ ହେକା ଯଦି ଆମେ ଅଏଷ୍ଟର ମସରୁମ୍କୁ ଏମିତି କମ୍ୟୁନିଟାଇଜ୍ କରିଦେବା, ସବୁ ଘରେ ଲୋକମାନଙ୍କୁ ଧିଙ୍ଗିରି ଛତୁ ମିଳିପାରିବ।
ଯଦି ଗୋଟେ ଫାର୍ମର କିଣିବା ପାଇଁ ଚାହିଁବ ତାହେଲେ ଆର ପ୍ରାଇସ୍ କେତେ କ'ଣ ଭାବିଛ, ଡିସାଇଡ୍ କରିଛ?
ଏଇଟା ବଡ଼ ମଡ଼େଲଟା 50,000 ଟଙ୍କା ଭିତରେ ଆସିବ। ଏଇଟା ଏନଭାରମେଣ୍ଟ ପାଇଁ ବି ବହୁତ ଭଲ। କାରଣ ଗୋଟିଏ କଥା ହେଲା କି ଯେଉଁ ନଡ଼ା ଗୁଡ଼ାକୁ ସେମାନେ ପୋଡ଼ି ଦିଅନ୍ତି, ସେ ନଡ଼ା ଗୁଡ଼ା ଆମକୁ ନ ପୋଡ଼ିକି ଗୋଟେ ବହୁତ ହେଲ୍ଦି ଅଲ୍ଟରନେଟିଭ୍ରେ ଆଣିପାରିବା। ସେକେଣ୍ଡ କଥାଟା ହେଉଛି କି ଆମେ ଯେଉଁ ଷ୍ଟେରିଲାଇଜ୍ କରୁଛୁ, ଆମେ ଓଜୋନେସନ୍ରେ ଷ୍ଟେରିଲାଇଜ୍ କରୁଛୁ। ଆମେ ପାଣି ଆଉ ଓଜୋନ୍ ଆଣିବୁ, ଯେଉଁଟା ପୁରା ଭଲିକି ଅଧଘଣ୍ଟା ଭିତରେ ପୁରା ଷ୍ଟେରିଲାଇଜ୍ ହେଇଯିବ। ସେମାନେ ଏଇଥିରେ ବଏଲ୍ କରନ୍ତି, ନହେଲେ ବହୁତ ହାର୍ମଫୁଲ୍ କେମିକାଲ୍ସ ବି ୟୁଜ୍ କରନ୍ତି, ଯେମିତି ଫର୍ମାଲିନ୍ ଆଉ ବାଭିଷ୍ଟିନ୍। ତାହେଲେ ଆମେ ସେସବୁ କେମିକାଲ୍ସ ନ ୟୁଜ୍ କରିକି ଗୋଟେ ଭଲ ମେଥଡ଼ରେ ବି ୟାକୁ ଷ୍ଟେରିଲାଇଜ୍ କରୁଛୁ। ଆଉ ଫ୍ୟୁଚର୍ ମେଥଡ଼ ଗୁଡ଼ା ବି ଆହୁରି ଆମେ ଫାଇଣ୍ଡ କରୁଛୁ କି କେମିତି ଏଇଟା କ୍ୱିକ୍ ଷ୍ଟେରିଲାଇଜେସନ୍ ହେଇପାରିବ। ଏମିତି କ୍ଲାସ୍ 7ରୁ ସବୁ ପ୍ରୋବ୍ଲେମ୍ ବିଷୟରେ ଦେଖି ଆସିଛି। ସେଇଥିରୁ ମୋତେ ଜଣାପଡ଼ିଲା କି ମାଲନ୍ୟୁଟ୍ରିସନ୍କୁ ଦୂର କରିବା ପାଇଁ ଧିଙ୍ଗରି ଛତୁ, ଯେଉଁଟା ହେଉଛି ଅଏଷ୍ଟର ମସରୁମ୍, ସେଇଟା ଗୋଟେ ବହୁତ ନ୍ୟୁଟ୍ରିସିୟସ୍ ସୁପର ଫୁଡ଼ଟା ଅଛି। ଆଉ ଇଣ୍ଡିଆରେ ବହୁତ ରେସିଡ୍ୟୁଜ୍ ଗୁଡ଼ା ହେଉଛି, କିନ୍ତୁ ହେଲେ ବି ଧିଙ୍ଗରି ଛତୁର ପ୍ରଡକ୍ସନ୍ସଟା ବହୁତ କମ୍ ଅଛି। ତା ପାଇଁ ଇଏ ମେସିନ୍ଟା ତିଆରି କରାହେଇଛି, ତାକି ଆମେ ଇଏ ମସରୁମ୍ ପ୍ରଡକ୍ସନ୍ଟା ଗ୍ରୋ କରିପାରିବା ଆଉ ଗାଁ ଗାଁରେ ଇଏ ମେସିନ୍ଟା ଗୋଟେ ଏଣ୍ଟରପ୍ରିନର ନେଇକି ସବୁ ଫାର୍ମର୍ସମାନଙ୍କୁ ସର୍ଭିସ୍ ଦେଇକି ମସରୁମ୍ ପ୍ରଡକ୍ସନ୍ରେ ଗୋଟେ ରିଭଲ୍ୟୁସନ୍ ଫ୍ୟୁଚର୍ରେ ଆଣିପାରିବ।
ଏଇ ଆଇଡ଼ିଆଟା ତମ ମାଇଣ୍ଡକୁ ଆକ୍ଚୁଆଲି ଆସିଲା କେମିତି?
ଏଇଟା ଫାର୍ଷ୍ଟରେ ମୁଁ ଇଏ କଲ୍ଟିଭେସନ୍ଟା ମୁଁ କୁଜଙ୍ଗ ବ୍ଲକରେ ଦେଖିଛି। କୁଜଙ୍ଗ ବ୍ଲକରେ ଜୟ ବଜରଙ୍ଗୀ ବୋଲି ଗୋଟେ SHG ଅଛି।
ସେମାନେ ଏଇଟା ହାତରେ ତିଆରି କରନ୍ତି ଧିଙ୍ଗରିଟା। ତାପରେ ସିଏ ସବୁ ଜାଣିଲି କି ସେମାନେ କ'ଣ ପ୍ରୋବ୍ଲେମ୍ ଫେସ୍ କରନ୍ତି। ତାପରେ ଇଏ ମେସିନ୍ର ଡିଜାଇନ୍ ବିଷୟରେ ଏବେ ଆମର ଇଏ ଫେଜ୍ଟା ପଳେଇଲା, ଏବେ ଆଇଡେଣ୍ଟିଫିକେସନ୍ ଫେଜ୍ଟା ପଳେଇଲା। ତାପରେ ଏବେ ଇନୋଭେସନ୍ର ନେକ୍ସଟ ଫେଜ୍କୁ, ଯେଉଁଟା ହେଉଛି ଡିଜାଇନିଂ ଫେଜ୍ଟା, ସେଇଟା ମୁଁ ଆମ ATLରେ ଆମ ସାର୍ ତନ୍ମୟ ସାର୍ ସହିତ ଡିସ୍କସ୍ କଲୁ। ତାପରେ ଇଏ ମେକାନିଜମ୍ସ ଗୁଡ଼ା ଯେଉଁଟା ଅଛି, ଏଇଟା ATL ଲ୍ୟାବ୍ରେ ଆମେ ତିଆରି କଲୁ, ତାପରେ ଏଇଟା ପ୍ରେଜେଣ୍ଟ କଲୁ।
ଏଇ ଆଇଡ଼ିଆଟା ତମେ ଯେତେବେଳେ ଫାଷ୍ଟ ମାନେ ମାଇଣ୍ଡକୁ ଆସିଲା ଆଉ ଯେତେବେଳେ ପ୍ରେଜେଣ୍ଟ କଲ, ତାକୁ ନେଇକି କୋଉଠି ବାହାରେ ଯାଇଛ, ଦେଖେଇଛ କୋଉଠି?
ହଁ, ଇଏ ଆଇଡ଼ିଆଟା ଆଗେ ସିଲେକ୍ଟ ହେଇଥିଲା ଗୋଟେ ଟେକ୍ ଫେଷ୍ଟରେ, ଯେଉଁଟା IIT Bombay, ମାନେ IIT Bombay ସେଇଟା ସେଦିନ କରିଥିଲା। IIT ସେଗୁଡ଼ାରେ ଏଇଟା ହୁଏ। ଯେତେବେଳେ ମୁଁ ଦେଇଥିଲି, IIT Bombay କରିଥିଲା। ତାର ଫାର୍ଷ୍ଟ ଷ୍ଟେଜ୍ ପାଇଁ ଆମେ ଗୋଟେ ଏଲିମେଣ୍ଟାରୀ ମଡ଼େଲ୍ ଗୋଟେ ବନେଇଥିଲୁ, ଗୋଟେ ଛୋଟ ମଡ଼େଲଟା, ଯେଉଁଟାରେ ମାନେ ଆହୁରି ଛୋଟ ପ୍ରୋଟୋଟାଇପ୍ଟା ବନେଇଥିଲୁ, ସେଇଟା ଆମେ ପ୍ରେଜେଣ୍ଟ କରିଥିଲୁ। ଇନ୍ସପାୟାର ଡିଷ୍ଟ୍ରିକ୍ଟ ଲେଭେଲ୍ ଯେଉଁଟା ହେଇଥିଲା, ସେଇଠି ସିଲେକ୍ଟ ହେଲା। ତାପରେ ଇନ୍ସପାୟାର ଷ୍ଟେଟ୍ ଲେଭେଲରେ ଆମେ ତାଙ୍କୁ ଗୋଟେ ଭିଡ଼ିଓ କରିକି ପଠେଇଲୁ। ତାପରେ ନ୍ୟାସନାଲ୍ ଲେଭେଲରେ ଏବେ ଏଇଟା ଥାର୍ଡ଼ ପ୍ରାଇଜ୍ ପାଇଛି। ମାନେ ଆରାଉଣ୍ଡ 7 ଲାଖ ଆପ୍ଲିକାଣ୍ଟସ୍ ଅଛନ୍ତି ଇନ୍ସପାୟାରରେ, ସେଇଥିରୁ ଏଇଟା କଣ୍ଟ୍ରିରେ ଥାର୍ଡ଼ ହେଇଛି।
ତାର ଏଇ ପ୍ରୋଜେକ୍ଟଟି ନୀତି ଆୟୋଗ ଦ୍ୱାରା ପରିଚାଳିତ ଅଟଲ ଟିଙ୍କରିଂ ମ୍ୟାରାଥନ୍, ଯେଉଁଟାକି ଗୋଟିଏ ସର୍ବଭାରତୀୟ ସ୍ତରରେ ଆଇଡ଼ିଆ କମ୍ପିଟିସନ୍, ସେଥିରେ ମଧ୍ୟ ଟପ୍ 400ରେ ସ୍ଥାନ ପାଇଥିଲା ଏବଂ ସେ ଆଗକୁ ଜାପାନରେ ହେବାକୁ ଥିବା ସାକୁରା ପ୍ରୋଗ୍ରାମରେ ମଧ୍ୟ ଭାଗ ନେବା ପାଇଁ ଯାଉଛି। ଏବଂ ରାଷ୍ଟ୍ରପତି ଭବନରେ ଫାଇନ୍ ବୋଲି ଏକ ଏକ୍ଜିବିସନ୍ ହୁଏ, ଯେଉଁଟାକି ଆମେ କୁହନ୍ତି କି Festival for Innovation and Entrepreneurship, ସେଥିରେ ମଧ୍ୟ ସେ ଭାଗ ନେବାକୁ ଯାଉଛି।
ମୁଁ ଯେତିକି ବି ଡିସ୍କସନ୍ କଲେ, ଯେଉଁ ଆଇଡ଼ିଆ ବିଷୟରେ ଆମେ ଜାଣିଲେ, ବହୁତ ଭଲ ଲାଗିଲା। ଛତୁ ତ ମିଳିଲାନି, କିନ୍ତୁ ଛତୁ ସବୁ ମାସରେ ପାଇବାର ଗୋଟେ ଆଇଡ଼ିଆ ମିଳିଗଲା ଆମକୁ। ଏବେ ଆଉ ଆମ ଟାଇମ୍, ଆମ ପାଖରେ ତ ବେଶୀ ଟାଇମ୍ ନାହିଁ, ସୋ ବେଶୀ ଲେଟ୍ ନ କରିକି ଆମେ ଆମ ନେକ୍ସଟ ଯେଉଁ ଜୁନିୟର ଆଇନଷ୍ଟାଇନ୍ ଅଛନ୍ତି ତାଙ୍କ ପାଖକୁ ଯିବା।
ବାପା ଚାହାନ୍ତି ପୁଅ ଏମିତି କାମ କରୁ ଯାହା ସମସ୍ତଙ୍କ କାମରେ ଆସିପାରିବ। ସେଥିପାଇଁ ଦଶମ ଶ୍ରେଣୀର ରାଘବେନ୍ଦ୍ର କେବେ ସ୍ମାର୍ଟ ଡଷ୍ଟବିନ୍ ତ କେବେ ସ୍ମାର୍ଟ ଡୋର୍ ଆଇଡିକୁ ଇମ୍ପ୍ଲିମେଣ୍ଟ କଲେ, ଯାହା ପାଇଁ କେବେ ସ୍କୁଲ ପ୍ରିନ୍ସିପାଲଙ୍କଠୁ ମିଳିଛି ପ୍ରଶଂସା ତ କେବେ ଏ ଆଇଡିଆ ଦେଖି ଖୁସି ହୋଇ ଅଜା ତାଙ୍କୁ ଦେଇଛନ୍ତି ପୁରସ୍କାର। ହେଲେ ଏବେ ସିଏ ଯେମିତି କ'ଣ ବାହାର କଲେ ଯେ ଯାହାକୁ ଦେଖିବା ପାଇଁ ଆମ ଅଙ୍କିତ ଭାଇ ଯାଜପୁର ରୋଡରେ ପହଞ୍ଚିଗଲେ ଆଉ କହିଲେ,
ये हाथ मुझे दे दे ठाकुर ना, ये हाथ मुझे दे दे ठाकुर, आ, ले जा, कोई बात नहीं। ଆପଣମାନେ ଭାବୁଥିବେ ମୁଁ ଏ ହାତଟାକୁ ଏତେ ଶୀଘ୍ର ତାକୁ ରାଜି କେମିତି ହେଇଗଲି। ଆରେ ହାତ ନେବାର ଅଛି ନେଇଯାଅ, କାହିଁକି ନା ଆମ ପାଖରେ ଗୋଟେ ରୋବୋଟିକ୍ ଆର୍ମ ଅଛି। ମୁଁ ଏଠି ବସିକି ବି ସେ ରୋବୋଟିକ୍ ଆର୍ମ ଦ୍ୱାରା ସେଠି କାମ କରିଦେଇପାରିବି, ରାଇଟ୍? ଏମିତି ଗୋଟେ ଇନୋଭେଟର, ମାନେ ଜୁନିୟର ଇନୋଭେଟର ଏମିତି ଗୋଟେ ଆଇଡ଼ିଆକୁ କ୍ରିଏଟ୍ କରିଛନ୍ତି। ଆଉ ସେ ଆଇଡ଼ିଆ ବିଷୟରେ ଜାଣିବା ପାଇଁ ଆମେ ଆଜି ଆସିକି ପହଞ୍ଚିଛୁ ଯାଜପୁର ସିଟିର ସେଣ୍ଟ ମ୍ୟାରି ସ୍କୁଲରେ। ସୋ ଏଠି ଆମ ଇନୋଭେଟର କ'ଣ ଇନୋଭେଟିଭ୍ ଆଇଡ଼ିଆକୁ ବନେଇଛନ୍ତି ଆଉ ସେ ରୋବୋଟିକ୍ ଆର୍ମଟା ଆକ୍ଚୁଆଲି କ'ଣ କାମ କରିବ, ସେସବୁ ବିଷୟରେ ଆମକୁ ଜାଣିବାକୁ ହେଲେ ତାଙ୍କ ଲ୍ୟାବ୍କୁ ଯିବାକୁ ପଡ଼ିବ। ସୋ ଆଉ ଡେରି ନ କରିକି ଆମେ ଚାଲ ଲ୍ୟାବ୍କୁ ଯିବା ଆଉ ତାଙ୍କ ବିଷୟରେ ଜାଣିବା। ଆସ। ଠିକ ଜାଗାରେ ଆସି ପହଞ୍ଚିଗଲ। ହାଇ।
हाय।
ଆରେ ୟାର, ଯାହା ହଉ ମୁଁ ଆସି ପରଫେକ୍ଟ ଜାଗାରେ ପହଞ୍ଚିଗଲି। ଇଏ କ'ଣ ଥଣ୍ଡା ଫଣ୍ଡା ହେଇଯାଇଛି ନା କ'ଣ? ହାତରେ ଗ୍ଲୋଭ୍ସ ଲଗେଇକି ଅଛ? ମୁଁ ଏଇ ଗ୍ଲୋଭ୍ସକୁ ଦେଖିବା ପାଇଁ ଭୁବନେଶ୍ୱରରୁ ଯାଜପୁର ଏତେ ଗୁଡ଼େ ବାଟ ଆସିଲି।
अरे भैया, ये नहीं, इसको देखो।
इसको देखो, इसको छोड़ दो। क्या बात कर रहे हो? ये तो कुछ हिल डुल नहीं रहा है, पूरा चुपचाप खड़ा है। Hello, are you there? ये अरे ये ଏମିତି କ'ଣ ରିଆକ୍ଟ କରୁଛି?
ये इसके मदद से काम कर रहा है।
ଆଚ୍ଛା, ତାମାନେ ହାତ ଏଠି, କାମ ସେଠି। ଆରେ ବାह, ଯେମିତି ମୁଁ ଭାବିଥିଲି କି ମୋ ହାତ ଦେଇଦେଲେ ବି କିଛି ଅସୁବିଧା ନାହିଁ, ମୋତେ ଲାଗୁଛି ମୁଁ କିଛି ଭୁଲ ଭାବିନଥିଲି, କାହିଁକିନା ହାତ ଯଦି ଏଠି ଥିବ ଆଉ କାମ ସେଠି କରିପାରିବି, ତାହେଲେ ଭାବନ୍ତୁ ମୁଁ କେତେ କ'ଣ କରିପାରିବି। ଆଚ୍ଛା, ହ୍ୟାଲୋ, ମୋ ନାଁ ଅଙ୍କିତ। ବାଇ ଦ we, ତମ ନାଁ?
ରାଘବେନ୍ଦ୍ର।
ରାଘବେନ୍ଦ୍ର। ଆଚ୍ଛା ରାଘବେନ୍ଦ୍ର, ମୋତେ ଗୋଟେ ଟିକେ ଡିଟେଲିଂରେ ବୁଝେଇବ, ତମ ହାତ ଏଠି ଆଉ ସେଇ ଯେଉଁ ମାନେ ରୋବୋଟିକ୍ ଆର୍ମଟା ସେଠି କେମିତି କ'ଣ କନେକ୍ଟ କରୁଛି, କେମିତି କାମ କରୁଛି?
भैया, ये एक रोबोटिक आर्म है, ये एक बेसिक प्रोटोटाइप है, ठीक है।
ଆଚ୍ଛା। ହୁଁ
तो जैसे कि हम इसमें देख सकते हैं, पहले हम देखते हैं SNPS, ये SMPS एक ऐसा SMPS एक डिवाइस है।
ହୁଁ
इसका फुल फॉर्म होता है स्विच्ड मोड पावर सप्लाई।
अच्छा।
ये एक PCU है, power supplying unit. This is like a blood supply, जैसे कि हम लोग, हाँ, जैसे कि हमें ब्लड सर्कुलेशन होता है, तो सबके लिए ये सारे कंपोनेंट्स वर्क करने के लिए हमको इलेक्ट्रिक पावर सोर्स तो चाहिए।
ओके, हमारे हाथ में जैसे ब्लड सर्कुलेशन होता है। ओके, चाहिए होता है, राइट।
तो उसके लिए पावर सप्लाई देने के लिए हम लोग PCU के मदद ले रहे हैं। इसके वर्किंग में जाते हैं PCU में। जैसे कि हमने इधर 220 AC का हमने सप्लाई दिया और तो इसमें जैसे कि 220 वोल्ट के पावर सप्लाई से ये कन्वर्ट कर रहा है 5 वोल्ट्स DC।
अच्छा।
तो फिर ये कंपोनेंट सारे एक साथ वर्क कर रहे हैं ताकि एक स्पेसिफिक टास्क को हम कंप्लीट कर पाए।
ଆଚ୍ଛା ରାଘବେନ୍ଦ୍ର, ମୋ ମାଇଣ୍ଡ ଗୋଟେ କ୍ୱେଶ୍ଚନ୍ ଆସୁଛି, ତମର ଏଇ ଯେଉଁ ରୋବୋଟିକ୍ ଆର୍ମଟା କେଉଁ କେଉଁ ଫିଲ୍ଡରେ କାମ କରିପାରିବ?
ये जैसे कि है हमारे मेडिकल, इंडस्ट्रियल और एग्रीकल्चर।
ଆମେ ଚିନ୍ତା କରିଛୁ ଏହି ପ୍ରୋଜେକ୍ଟଟିକୁ ଭବିଷ୍ୟତରେ ଜିଲ୍ଲା ଲେବୁଲ ଏବଂ ରାଜ୍ୟ ଲେବୁଲକୁ ନେବୁ ଏବଂ ଯଦି ସମ୍ଭବ ହେଲା ତାକୁ ପ୍ରୋତ୍ସାହିତ କରି ସେ ଦିଗରେ କିଛି କରିବା ପାଇଁ ତାକୁ ଆମେ ସାହାଯ୍ୟ କରିବୁ।
ଏଇ ଆଇଡ଼ିଆଟା ଆସିଲା ଆକ୍ଚୁଆଲି ତମ ମାଇଣ୍ଡକୁ କେମିତି?
पहले क्या हुआ, एक्चुअली मैं एक इंडस्ट्री विज़िट के लिए गया। वहाँ पे एक वर्कर थे जो इंजर्ड थे, उनका हाथ ठीक नहीं था। तो मैंने उनसे जाके पूछा तो क्या हुआ, तो फिर वो बोले कि मैं कन्वेयर बेल्ट पे काम कर रहा था, तो उसके वजह से एक एक्सीडेंट हो गया जिससे मेरा हाथ इंजर्ड हो गया। तो मुझे बुरा लगा सुन के। फिर मैंने सोचा कुछ सॉल्यूशन हो तो अच्छा होगा, ऐसा सॉल्यूशन जिसमें उनको काम ना करना पड़े, पर वो वही काम करे पर उनके लाइफ को बिना रिस्क में लगाए काम करे।
ସାଇନ୍ସ ଆଉ ଆର୍ଟ ଆଣ୍ଡ କ୍ରାଫ୍ଟ ଏକ୍ସିବିସନ୍ କରିବାର ଉଦ୍ଦେଶ୍ୟ ହେଉଛି କି ଆମ ଛୁଆମାନଙ୍କ ଭିତରେ ଯେଉଁ ପଟେନ୍ସିଆଲ୍ ଅଛି, ଯେଉଁ ଇନୋଭେସନ୍ ଅଛି ସେମାନଙ୍କ ଭିତରେ, ସେଇ ସବୁକୁ ଜାଗ୍ରତ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଆଚ୍ଛା ରାଘବେନ୍ଦ୍ର, ଏଇଟା ତ ତମ ହାତରେ କାମ ଦେଉଛି, ଏଇଟା ମୋ ହାତରେ କାମ କରିବ? ମୁଁ ଟ୍ରାଏ କରିବି, ଦେଖିବା ମୋ ହାତରେ କାମ ଦେଉଛି କି ନାହିଁ, ଟିକେ ଟ୍ରାଏ କରିନେବା। ଚଲୋ, ରେଡ଼ି। ଶେଷ ସମୟରେ ଆମେ ଦେଖିଲେ କି ଏତେ ବଢ଼ିଆ ଇନୋଭେଟିଭ୍ ରୋବୋଟିକ୍ ଆର୍ମ। ତ ଆ ସହିତ ଆଜିର ଏପିସୋଡ଼ରୁ ବିଦାୟ ନେବା। ତ ଟିଲ୍ ଟାଇମ୍, ବାଏ। ଏତେ ସାରା ଇନୋଭେଟିଭ୍ ଆଇଡ଼ିଆ ଦେଖିଲା ପରେ ଆପଣମାନଙ୍କର ବି ଇଚ୍ଛା ହେଉଛି ଏମିତି କିଛି ଇନୋଭେଟିଭ୍ ଆଇଡ଼ିଆ କ୍ରିଏଟ୍ କରିବା ପାଇଁ? ଯଦି ଇଚ୍ଛା ହେଉଛି ତାହେଲେ ସ୍କ୍ରିନ୍ରେ ନମ୍ବର ଯେଉଁ ଦିଆହେଇଛି, ମେନସନ୍ ହେଉଛି, ସେଥିରେ ଯୋଗାଯୋଗ କରିକି ଆମକୁ ଜଣାନ୍ତୁ। ଏବେ ତ ସମୟ ସମାପ୍ତ ହୋଇଯାଇଛି, ଆଗକୁ ଆଉ ବଢ଼ି ହେବନି। ପୁଣି ଆଗାମୀ ସପ୍ତାହରେ ସେମ୍ ସମୟରେ ଆପଣମାନଙ୍କ ପାଖକୁ ଆପଣଙ୍କ ପ୍ରିୟ ଅଙ୍କିତ ଗୋଟେ ନୂଆ ଫ୍ରେଶ୍ ଦମଦାର ଏପିସୋଡ଼ ନେଇକି ଆସିଯିବ।